ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ, ଲୁଣି ଖାରପାଣିଆ ଶୁଖୁଆ। ଏ ଲୁଣି ଖାରପାଣିଆ ଶୁଖୁଆରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଲୁଣି ଖାରପାଣିଆ ଶୁଖୁଆରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶୁଖୁଆକୁ ଏ ପାଣିରେ ପକେଇବା। ଏବେ ଏଇ ଶୁଖୁଆରୁ ପୁରା ଭଲସେ କାତି ଛଡ଼େଇ ଦେବା। ଏବେ ପାଣିରେ ପୁରା ଭଲସେ ଧୋଇଦେବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସରେ ସବୁତକ ଶୁଖୁଆରୁ କାତି ଛଡ଼େଇକି ପୁରା ଭଲସେ ଧୋଇଦେବା। ଏବେ ଶୁଖୁଆରୁ କାତି ଛଡ଼ା ଆଉ ଧୁଆ ସରିଗଲା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଜିରା ଅଳ୍ପ ନେଇଛି, ପିଆଜ ଗୋଟେ କାଟିକି ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏ ଶୁଖିଲା ଲଙ୍କା ପକେଇବା। ସୋରିଷ ପକେଇବା। ଏବେ ପିଆଜ ସସୁରି କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ଶୁଖୁଆ ପକେଇବା। ଏବେ ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦେଇଦେବା। ଟମାଟୋ ଗୋଟେ କାଟି ଦେଇଛି, ଏବେ କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଏବେ ଖଣ୍ଡେ ଆମ୍ବୁଲ ପକେଇବା। ଏବେ ଫୁଟିବାକୁ 4-5 ମିନିଟ୍ ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ଲୁଣି ଖାରପାଣିଆ ଶୁଖୁଆ ବେସର, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି, ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇଛନ୍ତି। ଭାତ ଟିକେ ଲୁଣ ପକେଇଦବା। ଜିନା, ଆଣ। ପଖାଳ ଭାତ ଦେଇ ଦେଇକି ପଳେଇଛି। ଆଜି କ'ଣ ବନେଇଛ ପଖାଳ ଭାତ ପାଇଁ?
ଲୁଣି ଖାରପାଣିଆ ଶୁଖୁଆ ବେସର।
ଓ, ଲୁଣି ଖାରପାଣିଆ ଶୁଖୁଆ ବେସର ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଲୁଣି ଖାରପାଣିଆ ଶୁଖୁଆ, ତାକୁ ପୁଣି ବେସର ବନେଇଛନ୍ତି। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଜି ପଖାଳ ଭାତ ସହିତ ଆଜି ଖାଇବାଟା ଆଜି ପୁରା ଜମିଯିବ। ଆଉ ତା ସହିତ ଅଛି ଚକଟି ଚକଟି ପାଗ। ପଖାଳ ଭାତ ମାନେ ଟିକେ ଚକଟି ଚକଟି ପାଗ ନିହାତି ଥିବ। ଏବେ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟି ଚକଟି ପାଗଟା ହେଇଗଲା ନା, ଖାଇବାଟା ଆଜି ପୁରା ଜମିଯିବ। ଏବେ ଚକଟି ଚକଟି ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ଜିନା ଏତେ ଦିନ ପରେ ବନେଇଛନ୍ତି ଲୁଣି ଶୁଖୁଆ ବେସର, ନାଇଁ କି ଜୁନିଆ?
ହଁ।
ଜୁନିଆ।
ହଁ।
ଆସିଲା ବହୁତ ବଢ଼ିଆ ଲାଗୁଛି।
ଆଉ ଶୀତ ଦିନେ ଆଉ ଲୁଣି ଖାରପାଣିଆ ଶୁଖୁଆ ବେସର ସହିତ ପଖାଳ ତ ଖାଇଲେ ପୁରା ଜମିଗଲା, ବହୁତ ବଢ଼ିଆ ଲାଗୁଛି। କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାନ୍ତ, ମୁଁ ଖାଉଥାଏ। ଲୁଣି ଖାରପାଣିଆ ଶୁଖୁଆ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।